ଦଶପଲ୍ଲା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ରାଜପୁତ ହୋଟେଲ ନିକଟରେ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଦଶପଲ୍ଲା ପୋଲିସ ହାତରେ ଧରାପଡ଼ିଛି। କନ୍ଧମାଳ ଅଞ୍ଚଳରୁ ଏକ କାର ନମ୍ବର OD 33 E 4307 ଯୋଗେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦଶପଲ୍ଲା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥର ରାଜପୁତ ହୋଟେଲ ନିକଟରେ ଜବତ କରିବାରେ ସକ୍ଷମ ହୋଇଛି। ଗାଡ଼ିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଛି। ପୋଲିସ ଜଣକୁ ଗିରଫ କରିବା ସହ ଗଞ୍ଜେଇ ଓ କାରକୁ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଡ଼ାପଦର ଗ୍ରାମର ବଛିମନ ପୋଢ଼ଙ୍କ ପୁଅ ଗୌତମ ପୋଢ଼, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ଚନ୍ଦ୍ରଶେଖର ବାରିକଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ପରିମାପ 22 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଥାନାଧିକାରୀ ମୁକେଶ କୁମାର ବେହେରା ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।